ଓଏମ୍ସି ଦ୍ୱାରା ଖୋଲାଯାଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା ନିମନ୍ତେ ବିକ୍ଷୋଭ କରାଯାଇଥିଲା। ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କିଡିଙ୍ଗାମାଳିର ପାହାଡ଼ଠାରେ ବାହାରୁଥିବା ମୂଲ୍ୟବାନ ବକ୍ସାଇଟ୍ ଖଣିଟିକୁ ଓଡ଼ିଶା ଖଣି ନିଗମ ଦ୍ୱାରା 2017 ମସିହାଠାରୁ ଖନନ କରି ଆଜି ପର୍ଯ୍ୟନ୍ତ ଲାଞ୍ଜିଗଡ଼ଠାରେ ଥିବା ବେଦାନ୍ତ କମ୍ପାନୀ ରପ୍ତାନୀ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇନଥିବା ବେଳେ ଚଳିତ ବର୍ଷ ଓଏମ୍ସି ଦ୍ୱାରା ଏକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲାଯାଇଥିଲା ଏବଂ ତାହା ପୁଣି ଲକ୍ଷ୍ମୀପୁରଠାରେ ଖୋଲା ନଯାଇ ଜୟପୁରଠାରେ ଖୋଲାଯାଇଛି। ଏଥିରେ ମଧ୍ୟ ଅଞ୍ଚଳବାସୀଙ୍କର କିଛି ପାଟି ଖୋଲିନଥିଲା। ଯେତେବେଳେ ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ନାମ ଲେଖାଇବା ପାଇଁ ଆବେଦନ କଲାବେଳକୁ ଅଞ୍ଚଳର ଦୁଇ ତିନୋଟି ଗ୍ରାମକୁ ସୁଯୋଗ ଦେଇଥିବା ବେଳେ ଲକ୍ଷ୍ମୀପୁର ଅଞ୍ଚଳ ପ୍ରାୟ ଗ୍ରାମକୁ ବାଦ୍ ଦେଇଥିବାରୁ ଲକ୍ଷ୍ମୀପୁର ବ୍ଲକର ସର୍ବଦଳୀୟ ଆଗଧାଡ଼ିର ନେତାମାନେ ଗତ 17/2/2023 ତାରିଖ ଦିନ ଲେଖିଦେଇଥିଲେ ଏବଂ ଗତ ଫେବୃଆରୀ 26 ତାରିଖ ଭିତରେ କୌଣସି ପ୍ରତିଶ୍ରୁତି ଦିଆ ନ ଯାଇଥିବାରୁ ଗତକାଲି ଲକ୍ଷ୍ମୀପୁର ବଣିକ ସଂଘ ସଭାପତି ମନୋଜ କୁମାର ସାହୁ ଏବଂ ଲକ୍ଷ୍ମୀପୁର ସରପଞ୍ଚଙ୍କ ନେତୃତ୍ୱରେ କିଡିଗା ମାଳି ପରିଚାଳକଙ୍କ କାର୍ଯ୍ୟାଳୟ ଲକ୍ଷ୍ମୀପୁର ସମ୍ମୁଖରେ ସକାଳ 10ଟା ଠାରୁ ଅପରାହ୍ନ 1 ଘଣ୍ଟିକା ପ୍ରାୟ 3 ଘଣ୍ଟା ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଲକ୍ଷ୍ମୀପୁର କିଡିଗା ମାଳି ପରିଚାଳକ ହେମନ୍ତ କୁମାର ବେହେରା ଆସି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଲୋକଙ୍କଠାରୁ ଲିଖିତ ଦରଖାସ୍ତ ନେବା ସହ 3 ମାସ ସମୟ ମାଗିଥିଲେ। ଏହାପରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଲୋକ ଓହରି ଯାଇ 3 ମାସ ଭିତରେ ପୂରଣ ନହେଲେ ଓଏମ୍ସି ଅଫିସରେ ତାଲା ପକାଇ ଜିରୋ ପଏଣ୍ଟଠାରେ ରାସ୍ତା ରୋକ କରାଯିବ ବୋଲି ବଣିକ ସଂଘ ସଭାପତି ମନୋଜ କୁମାର ସାହୁ ଚେତାବନୀ ଦେଇଛନ୍ତି।
ଆମେ ଏଠି ଆମ ଅଞ୍ଚଳରେ ଓଏମ୍ସି ଦୀର୍ଘ 4ରୁ 5 ବର୍ଷ ହେଲାଣି ଏଠି ଖଣି ଖନନ କରୁଛି। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ ଆମ ଅଞ୍ଚଳ, ଗ୍ରାମ ଅଞ୍ଚଳ ପାଇଁ, ଏହି ଅଞ୍ଚଳର ଯେତେବେଳେ ପ୍ରଥମ ଥର କରି ପାଇଁ ଜୟପୁର ଠାରେ ଆର ଓଏମ୍ବି ବିଦ୍ୟାଳୟଟା ଖୋଲିଲା, କିନ୍ତୁ ଏହି ଲକ୍ଷ୍ମୀପୁର ପଞ୍ଚାୟତର କେବଳ ନରସି କାଇପଦର ପିଲାମାନଙ୍କୁ ଓଏମ୍ବିରେ ପ୍ରବେଶିକା ପରୀକ୍ଷା ପାଇଁ ସୁଯୋଗ ଦେଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଆମ ଲକ୍ଷ୍ମୀପୁର ଅନେକ ଗାଁ ଅଛି, ସେମାନଙ୍କୁ ଆବେଦନ କରିବା ପାଇଁ ସୁଯୋଗ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଆମେ ବିଗତ 17 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଆଉ ସେ ମେମୋରାଣ୍ଡମ୍ ଲେଖିଥିଲୁ, ଆସନ୍ତା 27/2, ଆଜିର ଦିନରେ 27/2/2023 ତାରିଖରେ ଆମେ ଗୋଟେ ଆନ୍ଦୋଳନ କରିବୁ ବୋଲି ଏବଂ ଆମ ଆଜି ଆନ୍ଦୋଳନ କରିକି ଆସିଥିଲୁ ଏବଂ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଅଞ୍ଚଳର ପେରିଫେରି ଭିଲେଜକୁ ନାମ ଘୋଷିତ କରିବା ସହିତ ଏବଂ ଆମ ଅଞ୍ଚଳର ପିଲା ପଢ଼ିବା କିପରି ପଢ଼ିପାରିବେ ଓଏମ୍ବିରେ, ସେଇଭଳିଆ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ବି ଏକ ଲିଖିତ ଆକାରରେ ଗୋଟେ ଦେଇଛୁ। 2-3 ମାସ ଆମକୁ ସମୟ ଦିଅ ବୋଲି ତାଙ୍କେ ନିଜେ କହିଛନ୍ତି। ଯଦି ଆମ ଅଞ୍ଚଳର ପିଲା ଓଏମ୍ବି ଠାରେ ଯଦି ପାଠ ପଢ଼ିବା ପାଇଁ ସୁଯୋଗ ନ ମିଳେ, ଆଗାମୀ ଦିନରେ ଲକ୍ଷ୍ମୀପୁର ଅଞ୍ଚଳର ଏଇ ଓଏମ୍ସି ଅଫିସ ଘେରାଉ କରିବା ସହିତ ଆମର ଜିରୋ ପଏଣ୍ଟ ମଧ୍ୟ ଘେରାଉ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ଡିସ୍କସନ୍ କ'ଣ କରିବାକୁ, ଆମ ମନୋଜ ବସିଥିଲେ, ସେ କହିଲେ ଯେ ଆମର ଗାଁକୁ ଇନକ୍ଲୁଡ଼ କରାଯାଉ, ମାନେ ଲକ୍ଷ୍ମୀପୁର ପଞ୍ଚାୟତକୁ ଇନକ୍ଲୁଡ଼ କରିବା ପାଇଁ।
ଲାଉଡଲି କୁହନ୍ତୁ ସାର୍।
ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ। କିନ୍ତୁ ତ ଅଲରେଡ଼ି ଆମର ଇନକ୍ଲୁଡ଼ ଅଛି ବ୍ଲକ, ଆପଣ ଲକ୍ଷ୍ମୀପୁର ବ୍ଲକ ସବୁ ଗାଁକୁ ଇନକ୍ଲୁଡ଼ ଅଛି। କିଛି ଅସୁବିଧା ନାହିଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।